ଈଶ୍ୱରଙ୍କର ଜୟ ହଉ। ଗଲା ଥର ଆସିଥିଲି ଏବଂ ଏଇଠି କହିଥିଲି ଯେ ଏ ଜାଗାକୁ ମୁଁ ସବୁଥର ଆସିବି। ଏଇ 15-20 ଦିନ ତଳେ ଗୋଟେ ଯୋଜନା ହେଇଥିଲା, ମୁଁ ଏଇ ପଞ୍ଚଲିଙ୍ଗେଶ୍ୱରଙ୍କୁ ଆସିଥାନ୍ତି, ବାଇଟ୍ ବି ଦେଇଦେଲି ମୁଁ ଯିବି। ତାପରେ ନୀଳଗିରିରେ କିଛି ଆସିବାର ଥିଲା ମୋର, ସେଠିକାର ଭାଇ କିଛି କହିଲେ ନା ତମେ ସେଠିକି ଆସିପାରିବନି, କାରଣ ତମେ ଆମ ପାଖକୁ ଆଗେ କହିଛ। ଚନ୍ଦ୍ରବିନ୍ଦୁ ଭାଇ ଜଣେ ଥିଲେ, ତାଙ୍କ ସହିତ ପୁଣି ତାଙ୍କର ସେ ଟୁବୁଲୁ ଭାଇଙ୍କ ସହିତ କଥା ହେଲା, କ୍ୟାନସେଲ୍ ହେଲା। କିନ୍ତୁ ଆଜି ଏ ମାଟିକି କୋଟିଏ ପ୍ରଣାମ କରିବି, ପୁଣି ଥରେ ମୋତେ ବାବା ପଞ୍ଚଲିଙ୍ଗେଶ୍ୱର ଡାକିଛନ୍ତି ଏବଂ ଏ ଜାଗାକୁ ଆସିଛି। ଜୟ ବାବା ପଞ୍ଚଲିଙ୍ଗେଶ୍ୱରଙ୍କର ଜୟ ହଉ। ଚନ୍ଦ୍ରବିନ୍ଦୁ ଭାଇ ଏବଂ ତାଙ୍କର କମିଟି କର୍ମକର୍ତ୍ତାମାନେ ଯଦି ବି କେତେବେଳେ କେହି ମନ କଷ୍ଟ କରିଥିବେ, ଏତିକି ଜାଣିଥିବେ ଯେ ଦାନେ ଦାନେ ପେ ଲିଖା ହେ ଖାନେ ବାଲେ କା ନାମ। ମୁଁ ଏଇଠିକି ଆସିବାର ଥିଲା, ମୁଁ ଆସିଲି, କେଉଁ ବାଟରେ ହେଲେ ବି ମୋତେ ପ୍ରଭୁ ଏଇଠିକି ନେଇକି ଆସିଲେ। ଆଜି ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ସବୁ ଜାଗାରେ ମହୋତ୍ସବ ହୁଏ, ପଲ୍ଲୀଶ୍ରୀ ମେଳା ହୁଏ, କିନ୍ତୁ ଏ ଜାଗାରେ ତା ଆଗରୁ ଗୋଟେ ବନ ମହୋତ୍ସବ ଲେଖା ହେଉଛି। ଏଇଟା ବୋଧେ ଓଡ଼ିଶାରେ ବିରଳ ଯେ ଖାଲି ମହୋତ୍ସବ କରିବା, ଖାଲି ମୀନା ବଜାର ଲଗେଇବା, ଆସିକି ଗୁପଚୁପ ଗୁଲଗୁଲା ଖାଇବା, ତାପରେ ଗୀତ ନାଚ ଦେଖିକି ପଳେଇବା ମହୋତ୍ସବ, ତାହା ମହୋତ୍ସବ ନୁହେଁ। ଯେଉଁ ମହୋତ୍ସବରେ ଆମ ପରିବେଶର ବି ଉତ୍ସବ ପାଳନ ହେବ, ତାକୁ ହିଁ କୁହାଯିବ ବଡ଼ ମହୋତ୍ସବ। ସିଏ ହେଉଛି ବନ ମହୋତ୍ସବ, ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ। ଆଜି ଯେଉଁ ଜାଗାରେ ଆସିକି ଥିଲି ହୋଟେଲରେ, ମୋତେ ଲାଗିଲା ମୁଁ ଯେମିତି ଶିମିଳିପାଳ ଭିତରେ ଅଛି। କାରଣ ବୁଝୁ ବୁଝୁ ଜଣାପଡ଼ିଲା ଯେ ମନୁଦା ଭାରି ଜଙ୍ଗଲ ପ୍ରେମୀ, ଗଛ ପ୍ରେମୀ। ତ ତାଙ୍କରି ଇଏ ପରିକଳ୍ପନା ଭିତରେ ମନୁଦାଙ୍କର ବି ଗୋଟେ ବଡ଼ ଅବଦାନ ଥିବ, ଯେଉଁଥିପାଇଁ ଏ ଅନୁଷ୍ଠାନର ଆଗେ ଲେଖା ହେଉଛି ବନ ମହୋତ୍ସବ, ତାପରେ ଲେଖା ହେଉଛି ପଞ୍ଚଲିଙ୍ଗେଶ୍ୱର ମହୋତ୍ସବ। ଏଇ କାର୍ଯ୍ୟକ୍ରମ ମନୁଦାଙ୍କୁ କୋଟି କୋଟି ପ୍ରଣାମ ଦେବି। କାର୍ଯ୍ୟକ୍ରମର ସଭାପତି ଚିତ୍ତନନା, ଚିତ୍ତନନା ଗୋଟେ ଅଞ୍ଚଳର ନୀଳଗିରି ଏରିଆରେ ଗୋଟେ ଏମିତିକା ଲୋକ, ସିଏ ନାଁ କହିଦେଲେ ଲୋକ ବୁଝିଯିବେ, ଚିତ୍ତ ଷଡ଼ଙ୍ଗୀଙ୍କ କଥା ପଡ଼ିଛି। ନନା ହେଉଛନ୍ତି ଏ କାର୍ଯ୍ୟକ୍ରମର ସଭାପତି ଏବଂ ସମ୍ପାଦକ ହେଉଛନ୍ତି ସରପଞ୍ଚ, ଯିଏ ମୋତେ ଫୁଲ ତୋଡ଼ା ଦେଇକି ନେଇକି ଗଲେ। ଯେଉଁ ଜାଗାରେ ଲୋକ କହନ୍ତି ଭାଇ, ଅ ଭାଇ ଫୁଟାଉନି ଆଉ ଲୋ ଭାଇ ଥାଉଲ ଏଇ ଓ ଏ ଛୋଟ ପିଲା ଡରୁଛନ୍ତି, ରୁହ। ଆକ୍ଚୁଆଲି ଏଇଟା ଗୀତ ନାଚ ବେଳେ ଫୁଟିଲେ ଭଲ ଲାଗିବ, ମୁଁ କଥା କହିଲା ବେଳେ ଫୁଟିଲାକୁ ମୁଁ ଚମକୁଛି ପ୍ରବଳ। ତ ପୁରୁଷୋତ୍ତମ ବାବୁ ଏବଂ ଅତୁଲ ଭାଇ ଯିଏ ମୋତେ ଯୋଗାଯୋଗ କରିଛନ୍ତି ଏ ଜାଗାରେ ପହଞ୍ଚିବା ପାଇଁ, ଏଇ ଚାରିଜଣଙ୍କ ପାଇଁ ଆଗେ ଗୋଟେ ଜୋରଦାର କରତାଳି ହେଇଯାଉ ପ୍ରଥମେ। ତାପରେ ଗଲାଥର ବି କହିଥିଲି, ମୁଁ ଆଜି ବି କହୁଛି ଯେ କୋଣାର୍କ ମନ୍ଦିର ଯିଏ ପଚାରିଲେ କିଏ କରିଛି, ଲୋକ କହନ୍ତି ଲାଙ୍ଗୁଳା ନରସିଂହ ଦେବ। କିନ୍ତୁ ସତ କଥାଟି ହେଉଛି 1200 ବଢ଼େଇ କରିଥାନ୍ତି, ଲାଙ୍ଗୁଳା ନରସିଂହ ଦେବଙ୍କ ନାଁରେ ଯାଏ। ଆଉ 1200 ବଢ଼େଇ ଯଦି ରଜା କରିଥିଲେ, ତାହେଲେ ଇଏ ବଢ଼େଇ ଯାକ କ'ଣ ମୂଳାର ଚୁପା ଚଢ଼ଉଥିଲେ? ତ ଏଡ଼େ ବଡ଼ ମହୋତ୍ସବ ହେଇଛି, ଚିତ୍ତନନା ତ ଜମାରୁ କାମ କଲା ଲୋକ ଭଳିଆ ଦେଖାଉନାହାନ୍ତି, ସିଏ ଖାଲି ଅର୍ଡ଼ର ଛାଟିବା ଲୋକ। ତ ତାଙ୍କ କଥା ଶୁଣିକି ପୁରୁଷୋତ୍ତମ ବାବୁ ସରପଞ୍ଚ ଲୋକ, ସିଏ ତ କାଦୁଅ ହେବେ ନାହିଁ, ହେ ଟୋକା ହଠାତ୍ ଭାଟ୍ ନାଗିବେ ସବୁ ଟୋକା। ତେଣୁ ଆଙ୍କ ନାଁରେ ସିନା ସିରିପା, କିନ୍ତୁ କର୍ମକର୍ତ୍ତା ଯେଉଁମାନେ ଆଜି ଏଡ଼େ ସୁନ୍ଦର ଭାବରେ ସଜେଇଛନ୍ତି, ସହଯୋଗ କରିଛନ୍ତି ଚିତ୍ତନନାକୁ, ଅତୁଲ ଭାଇଙ୍କି, ପୁରୁଷୋତ୍ତମ ବାବୁଙ୍କୁ, ମନୁଦାଙ୍କୁ, ସେଇମାନଙ୍କ ପାଇଁ ଗୋଟେ ତାଳି ମାରନ୍ତୁ। ଉଦ୍ୟୋକ୍ତା ସବୁବେଳେ ଠିଆ ହୁଅନ୍ତି, କର୍ମୀମାନେ କାମ କରନ୍ତି। କର୍ମୀ ଯେଉଁଠି ନାହାନ୍ତି ମାନେ ସେ ସଂସ୍ଥା ବୁଡ଼ିବ। ଏଠି କର୍ମୀ ଯାକ ଜୋର ଅଛନ୍ତି, ତା ସାଙ୍ଗରେ ପୁଣି ଇଏ ଚାରିଜଣ ଯାକ ନନା ଅଛନ୍ତି, ଇଏ କାର୍ଯ୍ୟକ୍ରମ ଉଡ଼ିବ। ତେଣୁ କମିଟିର କର୍ମକର୍ତ୍ତାମାନଙ୍କୁ ମୋ ତରଫରୁ ଯଥେଷ୍ଟ ପ୍ରଣାମ ଏବଂ ସମ୍ମାନ। ତାପରେ ରହିଲେ ଗୁରୁ ଗୁରୁଜନ ଯାକ ଯେତିକି ରହିଛନ୍ତି, ପ୍ରଣାମ କରୁଛି, ଜୁହାର ହେଉଛି। ଟୋକା ତ ଓଡ଼ିଶାରେ ବର୍ତ୍ତମାନ ବୁଡ଼ା ହିଁ ନାହାନ୍ତି। ମୁଁ ସବୁଥର କହେ, ଆଜି ବି କହୁଛି, ଟୋକା ଟିକେ ହାତ ଟେକିବେ ସବୁ ଟୋକାମାନେ। ହଁ ଦେଖନ୍ତୁ, ତମେ ଟୋକା ନୁହେଁ, ତମେ ଗୋଟେ ଅଣ୍ଡା। ହଁ, ଅତି ନଷ୍ଟ ହେଇଛନ୍ତି ଏ ପିଲା। ମୁଁ ସବୁଥର ଏଇମାନଙ୍କ ପାଖରୁ ଆରମ୍ଭ କରେ, ଆଜି ତମ ପାଖରୁ ଆରମ୍ଭ କରିବିନି ନା। ହଉ, ତେବେ ଯୁବବନ୍ଧୁ ଭାଇମାନେ ଯେତିକି ଅଛନ୍ତି ହାତ ହଲା ଅଭିନନ୍ଦନ। ଭାଇମାନଙ୍କର ଭଉଣୀମାନେ ଯେତିକି ଅଛନ୍ତି, ଯଦି ହାତ ଅଛି ହଲେଇ ଦିଅନ୍ତୁ ଭଉଣୀମାନେ। ହଁ, ଶୀତ ଦିନ ହେଇଥିଲେ ମନା କରିଥାନ୍ତି, ଖରାଦିନ କାଇଁ। ଶୀତ ଦିନରେ ଇଣ୍ଟରେଷ୍ଟିଂ ହେଉଛି, ଭାଉଜମାନେ ସବୁ ଚାଦର ଭିତରେ ହାତ, ପୁଅ ପିଲା ସବୁ ପ୍ୟାଣ୍ଟ ପକେଟରେ ହାତ। କାହାକୁ କହିବ ଟିକେ ତାଳି ମାରେ, ସେ କହିବେ ପଳାବେ, ଶୀତ ଲାଗୁଛି ତାଳି। ହସିବା ଲାଗି ବି କହିବନି ଶୀତ ଦିନେ, କାହିଁକି କହିଲେ ଉଠ ଫାଟିବ। ଯଦି କାହାକୁ କହିବ, ଯଦି ବି କାହାକୁ ଗୋଟେ ଅତି ହସ ମାରିଲା, ସେ ଯେମିତି ହସିବ ଯେମିତି ଗୁଟୁଆ ଖାଇ, ଇଏ କି କହ ଦୟା କରୁଛୁ, ହସ ବି ନାହିଁ। ଭଉଣୀମାନେ ହାତ ଟେକିଲେ ଭାରି ଖୁସି ଲାଗିଲା। ଏବଂ ଆଜି ମାନେ ଏଗୁଡ଼ାକୁ ଟାଣିକି ମାପିନେ ଚାଖେଣ୍ଡେ ହେବେ ନାହିଁ, ସିଏ କହୁଛନ୍ତି ଆମେ ଟୋକା କହିକି ହାତ ଟେକି ଦେଉଛନ୍ତି।
ତାହେଲେ ଚିନ୍ତା କରନ୍ତୁ, ଏଇଗୁଡ଼ା ଟୋକା ହେଲା ବେଳକୁ କ'ଣ ଅବସ୍ଥା ହେଇଥିବ। ମୁଁ ତ ଆଶ୍ଚର୍ଯ୍ୟ। ଆପଣ ଏଇ ଯେଉଁମାନଙ୍କ ଘରେ ଛୋଟ ପିଲା ଥିବେ, ଆପଣ ଦେଖିବେ। ମୁଁ ବେଳେବେଳେ ଏଇଗୁଡ଼ାକୁ ଦେଖିଲେ ଭାବେ, ଏଗୁଡ଼ା ଏତେ ବିଛୁଆତି ହେଲେ କେମିତି, ଏତେ ବିଚିକିଟିଆ କେମିତି ହେଲେ? ଆପଣ ଦେଖିବେ, ବାପା ମା ମୋବାଇଲ ଧରୁଥିବେ, ମିସ୍ କଲ୍, ଡାଏଲ୍ କଲ୍, ହ୍ୱାଟ୍ସଆପ୍ ଟିକେ, ଇନଷ୍ଟା ଟିକେ, ଇଲି ଲି ଲି ଏତିକି। କିନ୍ତୁ ଇଏ ପିଲାଙ୍କୁ ମୋବାଇଲ ଦିଅନ୍ତୁ, ଅନ୍ତ ବୁଜୁଳି ଘାଣ୍ଟିବେ ଏଇ ଶଳା ଛୁଆ। ଠିକ୍ ନା ନାହିଁ? ମୁଁ ଭାବିଲି ବି, ମୁଁ ତ ଏତେ ଦିନ ଯାଏ ଏତେ କଥା ଜାଣିପାରୁନଥିଲି, ଛୋଟ ପିଲା ଗୁଡ଼ା ଏତେ କଥା କେମିତି ଜାଣୁଛନ୍ତି? କିନ୍ତୁ ତାପରେ ମୁଁ ଦେଖିଲି, ଗବେଷଣା କଲା ପରେ, ମୋର ଯେତେବେଳେ 21 ବର୍ଷ ହେଇଥିଲା, ମୁଁ ପ୍ରଥମେ କମ୍ପ୍ୟୁଟର ଦେଖିଲି। ଏଇଟାକୁ କମ୍ପ୍ୟୁଟର କହନ୍ତି। ମୋର ହେଇଥିଲା 21 ବର୍ଷ, ମୁଁ ଦେଖିଲି। ମୋ ଭାଇଙ୍କର ଏବେ ଗୋଟେ ପିଲା ହେଲା ଛୁଆଟେ, ସେ ଶଳା 21 ଦିନ ଦେଖିଲା କମ୍ପ୍ୟୁଟର। ମୁଁ ଯେଉଁଟାକୁ 21 ବର୍ଷରେ ଦେଖୁଥିଲି, ଆମେ ଯେଉଁ କଥା ଗୁଡ଼ା ଜାଣିନଥିଲେ, ବହୁତ ଲେଟ୍ରେ ଜାଣିଥିଲେ, ଇଏ ପୁରା ମା ପେଟରୁ ଶିଖିକି ଆଉଛନ୍ତି। ଆଜିକାଲିଆ ଛୁଆ ତ ଆପଣ ଦେଖିବେ, ବାପା ମା ପଛରେ କହୁଛନ୍ତି, ଆଗେ କହିବେ ନୋଜ ଇ, ଇୟର ଇ, ତ ପେଟ କାହିଁ ଇ। ଆଜିକାଲିଆ ପିଲା ହେଉଛନ୍ତି ଏଇଆ। ତେଣୁ ଇଏ ଛୁଆ ଯେଉଁମାନଙ୍କ ଘରେ ଅଛନ୍ତି, ହସିବେନି ଜମାରୁ, ସେ କିଲିବିଲି କରୁଛନ୍ତି ଏଇ ଛୁଆ। ମୁଁ ତ ଗଲା ଥର ବି କହିଥିଲି, କହୁଛି ଟିଭିରେ ଗୋଟେ ଗୋଟେ ଜିନିଷ, ଏଇ ଛୁଆଙ୍କ କଥାରୁ ଟିଭିରେ ଗୋଟେ ଗୋଟେ ଜିନିଷର ଆଡ଼ଭର୍ଟାଇଜ ଦେଉଛି, ଆପଣ ଜାଣିଛନ୍ତି ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ଼ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡ଼ଭର୍ଟାଇଜଟା ଦେଲାବେଳେ ଛୁଆଟେ ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ନ ଦେଖୁ ନ ଦେଖୁ, ଶଳା ଟିଭି ବାଲା ଏଇଭଳିଆ ଦେବାର ଥିଲା ତମର, ଏ ଛୁଆ ଇଏ ସେଇଭଳିଆ ଛୁଆ କହିବ, ମା ହେଲେ ମା ଏଇଟା କିସ? ବାପା ମାଆଙ୍କର ବ୍ଲଡ଼ ପ୍ରେସର ବଢ଼ିଯାଉଛି, ବଡ଼ ଯାବେ ପାଠ ପଢ଼ିବୁ ଯାଉନୁ, ପାଣି ଗିଲାସ। ଆମେ ଭାବୁଛୁ ଏ ଛୁଆ କିଛି ଜାଣନ୍ତିନି, ଇଏ ହେଉଛନ୍ତି ଛୁଆ। ବୁଢ଼ାଙ୍କ କଥା କହିବି, ଦୁବ ଘାସ ନାକରେ ଗେଞ୍ଜିକି ହସିବ। ଟୋକା ଏଇ ଯେଉଁ ହାତ ଟେକିଲେ ଏଗୁଡ଼ା, ଆଉ ଥରେ ହାତ ଟେକିଲେ ଟୋକା ମୋତେ ରାଣ ପକେଇ କହିବ, ଭାଉଜ ଏଗୁଡ଼ା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡ଼ା ମୁଁ ଜନ୍ତାରେ ପୁରେଇକି ନନ୍ଦନକାନନରେ ଛାଡ଼ିବା କଥା। ଏଇ ଟୋକାଙ୍କ ଉପରେ ମୁଁ ଚାରି ଚାରିଟା ସିନେମା କରିସାରିଲିଣି, ସୁପର ଡୁପର ହିଟ୍। ଫାଷ୍ଟ କରିଥିଲି ବାଳୁଙ୍ଗା ଟୋକା, ମନେ ପକାନ୍ତୁ ବାଳୁଙ୍ଗା ଟୋକା। ବାଳୁଙ୍ଗା ଟୋକାରେ ଗୋଟେ ମନ୍ତ୍ର କହିଥିଲି, ଇଏ ଟୋକା ଦଳ ଯେଉଁଠି ମନ୍ଦିର ପ୍ରତିଷ୍ଠା କଲେ, ଯଜ୍ଞ କଲେ, ଶିବ ସହସ୍ର ନାମ ବିଷ୍ଣୁ ସହସ୍ର ନାମ ବଜେଇଲେନି, ଇଏ ବେମୁରୁଗା ଦଳ ସେଇ ବାଳୁଙ୍ଗା ମନ୍ତ୍ର ବଜେଇଲେ। କହିବି କି ଟିକେ? ବହୁତ ପୁରୁଣା କଥା କହିବି। ଏଇ ଯେଉଁ ଅଣ୍ଡା ସାଇଜ ଏଗୁଡ଼ା ଜନ୍ମ ହେଇନଥିବେ, 2012, ଆଜିକି ଅନେକ ବର୍ଷ ତଳର କଥା। ଭାଇ ଟିକେ ଜି ମେଜର ଦେଲେ ଭାଇ ଫୋନରେ। ବାଳୁଙ୍ଗା ଟୋକା। ଇଲୋ ମାଉସୀ, ତୁ କାହିଁକି ଏମିତିକା ଟେନସନ୍ ହଉଛୁ? ଏ କଲୋନୀରେ କାହା ଝିଅ କୋଉ କଲେଜରେ ପାଠ ପଢୁଛି, କାହା ସ୍ତ୍ରୀ କୋଉ ଅଫିସରେ ଚାକିରି କରୁଛି, କାହା ବାଡ଼ିରେ କ'ଣ ଫଳୁଛି, କିଏ କୋଉ ଚାଉଳରେ ଭାତ ଖାଉଛି, ଆମକୁ ସବୁ ଜଣା। ସମିସ୍ତିଙ୍କ ଭଲରେ ମନ୍ଦରେ ସୁଖରେ ଦୁଃଖରେ ଆମେ ଯଦି ନାକ ନ ପୁରେଇଛୁ, ଠିପି ଏକବାର ଟାଇଟ୍ ହେଇଯିବ। ଆମ ରଙ୍ଗ ଢଙ୍ଗ ଦେଖି ସମସ୍ତଙ୍କୁ ସିନା ନାଗିଯାଏ ଚେଙ୍କା, ହେଲେ ଆମେ ଦା ପରି ପୁରା ଷ୍ଟ୍ରେଟ୍ ସିଧା ନୁହେଁ ଜମାରୁ ବଙ୍କା। ସମସ୍ତେ କହନ୍ତି ଆମକୁ ବାଳୁଙ୍ଗା ଟୋକା। ଇଦଂ ବିଛୁଆତି ଗୋତ୍ରସ୍ୟ ବାଇଡଙ୍କ କର୍ମକାଣ୍ଡେନ ଇଏ ବାଳୁଙ୍ଗାୟ ସ୍ୱାହା। ବାଳୁଙ୍ଗା ଟୋକା ସରିଗଲା, ସୁପର ଡୁପର ହିଟ୍। ପ୍ରଡ୍ୟୁସର କହିଲେ ମୁଁ ଆଉ ଗୋଟେ କରିବି। ଖାଇଲା ଛୁଆ ରଙ୍କ, ସେ କହିଲେ ସାଙ୍ଗେ ସାଙ୍ଗେ କରିବା ବାଳୁଙ୍ଗା ଟୋକା। ତାପରଟା କ'ଣ? ମୁଁ ଭଡି କହିଦେଲି ରଙ୍ଗିଲା ଟୋକା। ଆପଣ ଦେଖିଛନ୍ତି ରଙ୍ଗିଲା ଟୋକା? ଟିଭି ଫିଭିରେ ଦେଉଥିବ ଦେଖିବେ। 75 ବର୍ଷ ଇତିହାସରେ ଓଡ଼ିଶାରେ କମେଡ଼ିଆନ କେହି ହିରୋ ହେଇନଥିଲେ। ମୁଁ କହିଲି ମୁଁ ହିରୋ ହେବି ଏବଂ ହେଲି। ଡରିକି ସମସ୍ତଙ୍କର ଛିନଛତ୍ର, ଏଇଟା କ'ଣ ହେବ, ଏତେ ପଇସା ଖର୍ଚ୍ଚ ହେଇଗଲା। ଇରେ ଭାଇ, ସୁପର ଡୁପର ହିଟ୍। ସିଦ୍ଧାନ୍ତ ମହାପାତ୍ର ଓଡ଼ିଶାରେ 25 ବର୍ଷ ଧରିକି ହିରୋ, ପୁଚୁକି ଗାଲି, ସିଏ ସେ ଫିଲ୍ମରେ ଭିଲିଆନ, ମୁଁ ସେନ୍ତରା ପପୁ ହିରୋ। ତା ବାଦ ବି ସିନେମା ସୁପର ଡୁପର ହିଟ୍। ତାପରେ ମୁଁ କହିଲି ବାଳୁଙ୍ଗା ଟୋକା, ରଙ୍ଗିଲା ଟୋକା, ତାପରେ କ'ଣ କରିବା? କହିଲି ଷଣ୍ଡ ଟୋକା। ଦେଖିଛନ୍ତି ଆମେ ତ ଟୋକା ଷଣ୍ଡ ମାର୍କା, ଏଇ ଯେଉଁ ନଡ଼ିଆ ତେଲ, ସେଇ ଭିତରେ ଫିଲ୍ମରେ ଗୋଟେ ଜାଗାରେ ଅଛି କ'ଣ କଲା ସିଏ, ସେଇ ଗୋଟେ ଶବ୍ଦରେ 350 ଖଣ୍ଡେ ମାଡ଼ ଖାଇଛନ୍ତି, 600 ଖଣ୍ଡେ ଥାନା କେସ୍ ହେଇଛି, କ'ଣ କଲା ସିଏ। ତ ଏଇ ସିନେମାର ଧାରା ଏବେ ବଦଳି ଯାଇଛି। ଏଇ ଏପ୍ରିଲ 11 ତାରିଖରେ ମୋର ଗୋଟେ ନୂଆ ସିନେମା ରିଲିଜ୍ ହେଇଛି, ଟିକେ କହିଦେଉଛି। ଆସିଲା ବେଳେ ଯେଉଁ ଗୀତଟି ବାଜିଲା ସେଇଟା ହେଉଛି ମୋର ଗୋଟେ ନୂଆ ସିନେମା ଡଷ୍ଟବିନ୍। ଜାଣିଛନ୍ତି ସେ ସିନେମା କଥା ନା ଶୁଣୁନାହାନ୍ତି କି? ଏପ୍ରିଲ 11 ତାରିଖ ଦିନ ରିଲିଜ୍ ହେଇଛି। ଆଜି ବାଲେଶ୍ୱରରେ ତାର ପ୍ରିମିୟର ଥିଲା। ଆଜି ପର୍ଯ୍ୟନ୍ତ ଯେତିକି ଜଣ ବର୍ତ୍ତମାନ 3 ଦିନର ଗଲା କାଲି 11 ତାରିଖ, 12 ତାରିଖ, 13 ତାରିଖ ଯେତିକି ଜଣ ଲୋକ ଓଡ଼ିଶା ଭିତରେ ଦେଖିଲେଣି, 45ଟା ହଲ୍ରେ ରିଲିଜ୍ ହେଇଛି, କେହି ଏପର୍ଯ୍ୟନ୍ତ ଜଣେ ବି ଖରାପ କହିନାହାନ୍ତି। ସମସ୍ତେ କହିଛନ୍ତି ଗୋଟେ ନୂଆ ପ୍ରକାର ସିନେମା, ବଢ଼ିଆ ସିନେମା। ଆଜି ମୋର ସୌଭାଗ୍ୟ, ଏ ଅଞ୍ଚଳ ହେଉଛି ମୋ ଗାଁ ଭଳିଆ ଲାଗେ, କାରଣ ମୋ ଘର କପ୍ତିପଦା, ଇଏ ନୀଳଗିରି ପଞ୍ଚୁଲିଙ୍ଗେଶ୍ୱର। ନବମ ଶ୍ରେଣୀରେ ପାଠ ପଢ଼ିଲା ବେଳେ କାନ୍ଧରେ ବାହୁଙ୍ଗି ଧରିକି ମୁଁ ଏଇ ପଞ୍ଚୁଲିଙ୍ଗେଶ୍ୱରଙ୍କ ପାଖକୁ ଆସିଥିଲି। ଯେଉଁ ଜାଗାକୁ ବାପା ମାଆଙ୍କ ସହିତ ତୀର୍ଥ କରିବା ନେଇକି ଆସିଥିଲି, ଆଜି ସେଇ ଜାଗାରେ ମୋର ସୌଭାଗ୍ୟ ମୋ ସିନେମା ରିଲିଜ୍ ହେଇଛି ଏଇ ଜାଗାରେ ଘୋଷଣା କରିବାର ମୋତେ ଗୋଟେ ପବିତ୍ର ସୁଯୋଗ ଆପଣମାନେ ଦେଲେ। ଏବଂ ମୋର ଆଜି ଭାରି ଖୁସି, ମୋର ଯିଏ ହିରୋଇନ୍ ହେଇଛନ୍ତି ଏଇ ଫିଲ୍ମରେ, ସାରା ଓଡ଼ିଶାରେ ବର୍ତ୍ତମାନ ଚର୍ଚ୍ଚା ପଡ଼ିଛି, ଏଡ଼େ ସୁନ୍ଦରିଆ ଝିଅଟେ ଏଡ଼େ ସୁନ୍ଦର ଅଭିନୟ କରୁଛି, କେଉଁଠୁ ପାଇଲ? ଜାଣିକି ଖୁସି ହେବେ, ସେ ଝିଅଟି ବି ବାଲେଶ୍ୱରର ଝିଅ। ଆଜି ମୋର ସୌଭାଗ୍ୟ ଯେ ସେ ଝିଅ ପ୍ରାଚୀ, ନୂଆ ହିରୋଇନ୍ ମୋ ଫିଲ୍ମର, ସେ ଆଜି ଆସିଛନ୍ତି। ଯଦି ଆପଣମାନେ କହିବେ ତାଙ୍କୁ ଟିକେ ଡାକିଦେବି। ଡାକିଦେବା? ଗୋଟେ ବଢ଼ିଆ ବ୍ୟୁଟିଫୁଲ୍ ମ୍ୟୁଜିକ୍ ବଜାଅ, ମଞ୍ଚକୁ ଡାକିବା ନବାଗତା ନାୟିକା, ଆମ ବାଲେଶ୍ୱର ମାଟିର ଝିଅ ପ୍ରାଚୀ।
ଟିକେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଖରୁ।
ନୂଆ ପିଲା, ଆଶୀର୍ବାଦ କରିବେ ଆପଣ ସମସ୍ତେ।
Thank you, thank you sir.
Heroine ପସନ୍ଦ ଆସୁଛି? ଏଇ ଯେଉଁ ଆସିଲା ବେଳେ ଗୀତଟା ଦେଖିଲା, ଗୀତରେ ସେ ଭଲ ନାଚିଛନ୍ତି। ଆଉ ଦେଖିଲା ପରେ ସମସ୍ତେ କହୁଛନ୍ତି ସେ ଭଲ ବି ଅଭିନୟ କରିଛନ୍ତି। ଆକ୍ଚୁଆଲି ଆମ ବାଲେଶ୍ୱର, ମୋ ଘର ତ, ମୁଁ ସିନା ମୟୂରଭଞ୍ଜ ଜିଲ୍ଲା କପ୍ତିପଦା, କିନ୍ତୁ ମୋତେ ଲାଗେ ଟୋଟାଲି ବାଲେଶ୍ୱର ଯାହା ମୋ ଘର ସେଇଆ। ମୁଁ ଯେତେବେଳେ ଫାଷ୍ଟ ଭୁବନେଶ୍ୱର ଗଲି, ମୋ କଥା ଧଇଲେ ଲୋକ, କହିଲେ କ'ଣ ଏବେ ଗୋବିନ୍ଦ ଗୋପାଳ କହୁଛୁ? ମୁଁ କହିଲି ଥରେ ଗୋବିନ୍ଦ ଗୋପାଳ ପୁଲ ଉପରେ ବସିଥିଲେ, ସୁରରେ ଗୋଟେ ଚୋର ଅଛି, ଆସିକି ତାଙ୍କ ଜୁତା ନେଇଗଲା ଚୋରି କରିକି। ହସିଲେ ଆଉ କହିଲେ ଏବେ ସବୁ କ'ଣ ହର୍ଷୁକାର ତୋର, ଏବେ ତୋର କ'ଣ ଓକାର ନାହିଁ? ମୁଁ କହିଲି ସେଟା କ'ଣ? ନା ଆମର ହେଉଛି ଗୋବିନ୍ଦ ଗୋପାଳ ପୋଲ ଉପରେ ବସିଥିଲା ବେଳେ ସ୍ୱରରେ ଗୋଟେ ଚୋର ଅଛି, ଆସିକି ତାଙ୍କ ଜୋତାଟାକୁ ଚୋରି କରି ନେଇଗଲା। ମୁଁ କହିଲି ମୋର ତ ହେଉନି। ନା ତୁ ତ ଜିନ୍ଦଗି ଯିବୁ, ଆର୍ଟିଷ୍ଟ ହେଇପାରିବୁ ନାହିଁ, ମୋତେ କହିଥିଲେ। କିନ୍ତୁ ମୋତେ ଗର୍ବ ଲାଗେ ମୋରି ଅଞ୍ଚଳର କଥା କହିକି ହିଁ ମୁଁ ଲୋକ ମୋତେ ଭଲ ପାଇବା ଦେଲେ, ଏବଂ ମୁଁ ଯଦି ଆଜି ଯାହା ବି ପରିଚୟ ପାଇଛି ମୋ କଥା ପାଇଁ, ମୋ ଅଞ୍ଚଳ ପାଇଁ। ତ ସେଇ ଅଞ୍ଚଳର ଆଉ ଗୋଟେ ଝିଅ ଆଜି ଡଷ୍ଟବିନ୍, ଗୋଟେ ନୂଆ ସିନେମା, ଗୋଟେ ନୂଆ ଚିନ୍ତାଧାରା, ଯୁଗ ବଦଳି ଯାଇଛି। ଏବେକାର ପିଲା ଯେଉଁମାନେ ସିନେମା ଦେଖୁଛନ୍ତି ସେମାନେ କହୁଛନ୍ତି ନା ନା ଆଗ ଭଳିଆ ଆଉ ନାହିଁ ଲୋ, ହିରୋ ମାରିଦେବ ଗୋଟେ ଗୁଳି ଏକାଥରେ 22 ଜଣ ମରିଯିବେ, 22 ଜଣ ଗୁଳି ମାରୁଥିବେ, ହିରୋ ଗଡ଼ି ଗଡ଼ି ପଳେଇବ, ତା ଦେହରେ ବାଜିବନି। ଇଏ ଟୋକା କହୁଛନ୍ତି ଆମେ ବିଶ୍ୱାସ କରୁନୁ, ଯେଉଁଟା ସତ ସେଇଟା ଦେଖାଅ। ଏବେକାର ସିନେମା ସଲମାନ ଖାଁଙ୍କ ସିନେମା ଚାଲୁନାହିଁ, ନୱାଜୁଦ୍ଦିନ ସିଦ୍ଦିକିଙ୍କ ସିନେମା ଚାଲୁଛି। ସେଇଭଳିଆ ଗୋଟେ ନୂଆ ଟେଷ୍ଟର ସିନେମା ଡଷ୍ଟବିନ୍। ଆପଣମାନେ ନିଶ୍ଚିତ ରୂପେ ଯାଆନ୍ତୁ ବାଲେଶ୍ୱରରେ ଦେଖନ୍ତୁ। ଏବେ ତ ହଲ୍ ପରିସ୍ଥିତି ବହୁତ ଖରାପ, ସୋରରେ ହଲ୍ ବନ୍ଦ, ନୀଳଗିରିରେ ହଲ୍ ବନ୍ଦ, କପ୍ତିପଦାରେ ନାହିଁ, ଉଦଳାରେ ନାହିଁ, ଖୁଣ୍ଟାରେ ନାହିଁ। ଆଇଦାର ବାଲେଶ୍ୱରରେ ଦେଖିବେ, ନହେଲେ ବାରିପଦାରେ ରକ୍ସି। ତଥାପି ଓଡ଼ିଆ ସିନେମାକୁ ଭଲ ପାଆନ୍ତୁ। ଆମ ଓଡ଼ିଆ ସିନେମା ବଞ୍ଚିଲେ, ଆମ ଲୋକକଳା, ଆମ ଲୋକ ସଂସ୍କୃତି, ଆମ ପାଲା ଦାସକାଠିଆ ବଞ୍ଚିଲେ ଆମର ପରିଚୟ ବଞ୍ଚିବ। ବର୍ତ୍ତମାନ ଅନୁରୋଧ କରିବି ପ୍ରାଚୀ ଟିକେ କୁହନ୍ତୁ।
ନମସ୍କାର, ଜୟ ବାବା ପଞ୍ଚଲିଙ୍ଗେଶ୍ୱର। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି। ଏଇଠି ଥିବା ସମସ୍ତ ମେମ୍ବରଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। Thank you so much, ଏତେ ବଢ଼ିଆ ଆୟୋଜନ କରିଛନ୍ତି ଆପଣମାନେ। ଯେମିତିକି ପପୁ ଭାଇ କହିଲେ, ଏପ୍ରିଲ 11ରେ ଆମର ଗୋଟେ ନୂଆ ସିନେମା ରିଲିଜ୍ ହେଇଛି, ଯାହାର ନାଁ ହେଉଛି ଡଷ୍ଟବିନ୍। ମୁଭିଟି ବହୁତ ସୁନ୍ଦର ହେଇଛି। ଆମେମାନେ ବହୁତ ଭଲ ପାଇବା ସହ ବହୁତ ଏଫର୍ଟ ଦେଇକି ଆମେମାନେ ମୁଭିଟି ବନେଇଛୁ। ଏବେ ସମସ୍ତଙ୍କ ମନ ଭିତରେ ଗୋଟେ ଚିନ୍ତାଧାରା ଚାଲିଛି କି ଓଡ଼ିଆ ଇଣ୍ଡଷ୍ଟ୍ରି କପି କରୁଛି, ଓଡ଼ିଆ ଇଣ୍ଡଷ୍ଟ୍ରି ଭଲ ଷ୍ଟୋରି ବନଉନି। ଧୀରେ ଧୀରେ ସେଇ ପାଇଁ ଯେଉଁ ଓଡ଼ିଆ ମୁଭିର ଗୋଟେ କ୍ରେଜ୍ ଥିଲା ନା, ଧୀରେ ଧୀରେ ସେଇ କ୍ରେଜ୍ଟା କମିଗଲାଣି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ପ୍ଲିଜ୍ ସମସ୍ତେ ଯାଇ ଗୋଟେ ଥର ଡଷ୍ଟବିନ୍ ଦେଖନ୍ତୁ। ବିଶ୍ୱାସ କରନ୍ତୁ, ଆପଣମାନଙ୍କ ଚିନ୍ତାଧାରା ନିଶ୍ଚିତ ରୂପରେ ବଦଳିବ, କାହିଁକି ନା ମୁଭିଟିର ଷ୍ଟୋରି ଏତେ ସୁନ୍ଦର ହେଇଛି, ଏତେ କିଛି ଜିନିଷ ତା ଭିତରେ ଭରିକି ଅଛି। ଆଉ ପପୁ ଭାଇଙ୍କୁ ଆପଣମାନେ ସବୁବେଳେ ଗୋଟେ ଭିନ୍ନ ରୂପରେ ଦେଖିଛନ୍ତି, କିନ୍ତୁ ଏଇ ମୁଭିରେ ଗୋଟେ ସମ୍ପୂର୍ଣ୍ଣ ଭିନ୍ନ ରୂପ ଦେଖିବେ ପପୁ ଭାଇଙ୍କର।
ତମେ ଯେମିତି କହୁଛ, ମୁଁ ଯେମିତି ଗୋଡ଼ ଉପରକୁ କରିକି ଆକ୍ଟିଂ କରିଛି, ଅଲଗା ଚରିତ୍ର, ଆଉ କମେଡ଼ି ନୁହେଁ, ସିଧା କମେଡ଼ି ନୁହେଁ। ଆଉ ତେବେ ଗୋଟେ ବଢ଼ିଆ କଥା, ମୋତେ ବହୁତ ଲୋକ ପଚାରୁଛନ୍ତି ଫିଲ୍ମ ନା ଡଷ୍ଟବିନ୍ କାହିଁକି ଦେଲ? ଆରେ ଭାଇ, ଆମ ଘର ସବୁଠାରୁ ଅଦରକାରୀ ଜିନିଷ ଗୁଡ଼ା ଡଷ୍ଟବିନ୍ରେ ପଡ଼େ। ମୋତେ ଥରେ ହିସାବ କରି କହିବେ, ଏଇଟା ମୋ ମୁଣ୍ଡରେ ଯେଉଁଦିନ ପଶିଲା ଏଇ ଗପ ମୁଁ ସେଦିନ ତିଆରି କରିଛି, ଏଇଟା କପି ସିନେମା ନୁହେଁ।
ଯେ ଆପଣଙ୍କ ଘରକୁ ଆସୁଥିବା 100ଟା ଜିନିଷରୁ ବୋଧେ 90ଟା ଜିନିଷ ଆପଣ ଅଳିଆ ଜାଗାରେ ପକାନ୍ତି, ସେଇଟା ବାହାରକୁ ଯାଏ। ଡାଲି କିଣିଥିଲେ ଡାଲି ଜରି ପକେଇଥିବେ, ମେଡ଼ିସିନ କିଣିଥିଲେ ମେଡ଼ିସିନ ଜରି, ଯାହା ଖାଆନ୍ତି ବି କିଣିକି ଆଣିକିରି, ଲୁଗାପଟା କିଣିକି ଆଣିଲେ, ଆପଣ ଗୋଟେ ଅନଲାଇନ୍ରୁ ଡ୍ରେସ୍ ମଗେଇଲେ, ଡ୍ରେସ୍ ଖୋଲିକି ରଖିଦେଲେ, ତା ଖୋଳ ଟିକେ ସେଇଠି ପକେଇଦେଲେ, ସେଥିରେ ଆପଣଙ୍କର ନମ୍ବର ଅଛି, ଆପଣଙ୍କର ଆଡ୍ରେସ୍ ଅଛି। ଯଦି ନମ୍ବର ପାଇବ, ଯିଏ ଜଣେ କ'ଣ କଥା କରିଦେଇପାରିବ। ଆପଣଙ୍କ ଘରର 80% ଡାଟା ଯଦି ଡଷ୍ଟବିନ୍ରେ ଯାଉଛି, ସେ ଡଷ୍ଟବିନ୍ କି ଘାଣ୍ଟିଲା ପରେ ଗୋଟେ ନୂଆ ଗପ ହେଇଛି, ଚମତ୍କାର ଗପ ଡଷ୍ଟବିନ୍। ଦେଖିବେ, ଡଷ୍ଟବିନ୍ ସବୁବେଳେ ସ୍ୱଚ୍ଛତାର କଥା କହେ, ଏ ଡଷ୍ଟବିନ୍ ବହୁତ ସତର୍କତାର ବି କଥା କହିଛି। ଗୋଟେ ଡଷ୍ଟବିନ୍ ଯଦି 3 ଘଣ୍ଟାର କାହାଣୀ କରିଦେଇଛି, ତାହେଲେ କ'ଣ କ'ଣ ହେଇପାରିବ ଭାବନ୍ତୁ। ଏଡ଼େ ସୁନ୍ଦର ହିରୋଇନ୍ ଆଜି ଅଛନ୍ତି, ନାଚାନାଚି ଦେଖିବା ଲାଗି ବି ଆପଣଙ୍କର ଇଚ୍ଛା ଥିବ। ତେଣୁ ମୁଁ ଆଗେ ଟିକେ କଥାବାର୍ତ୍ତା କରିଦିଏ, ତାପରେ ତାଙ୍କୁ ଡାକିବା। ତାପରେ ସେ କହିଲେ ଏଇ ଇଲୁ ଇଲୁ ଗୀତଟାରେ ନାଚିବେ ବୋଲି। ମୁଁ କହିଲି ସେଥିରେ ହାଫ୍ ପ୍ୟାଣ୍ଟ ପିନ୍ଧିକି ନାଚିଛ, ଏଥିରେ ଶାଢ଼ୀ ପିନ୍ଧିଲେ ଅଛନ୍ତି ଆଉ। ତେଣୁ ଅଲଗା ଗୀତରେ ମୁଁ କ'ଣ ଗୋଟେ ଗୀତ ଗାଇଲା ବେଳେ ତମେ ଆସିକି ଟିକେ ଏଇଠିକି ନାଚି ଦେଇକି ପଳେଇବ।
ନିଶ୍ଚୟ।
ଧନ୍ୟବାଦ।
ଧନ୍ୟବାଦ।
ଥାଉ, ମୁଁ ଡାକିବି।
ଆଜ୍ଞା।
ଏବେ ସବଜେକ୍ଟ ଉପରକୁ ଆସିବା। ଏଇ ଯେଉଁ ମଝିରେ ସିନେମା କଥା ପଡ଼ିଲା, ଟୋକାଙ୍କ କଥା ପଡ଼ିଲା ବୋଲି ମୁଁ ସିନେମାଟା ଡାଇଭର୍ଟ ହେଇଗଲି, ହିରୋଇନକି ଡାକିକି ଦେଖେଇଦେଲି। ଏବେ କଥା ଆସିବା ଯେ ଟୋକା ଯଦି ଏଇଠି ଅସୁବିଧା, ଛୁଆ ଯଦି ପ୍ରୋବ୍ଲେମ୍, ବୁଢ଼ା ବୁଢ଼ୀ ଯଦି ଚାଲାକି ଚତୁର ହେଇଗଲେଣି, ବାହାସାହା ଲୋକ ତ ପୁରା କାରବାଇଡ଼ି ଦିଆ ଆମ୍ବ ଭଳିଆ ମୁହଁ କରିକି ବୁଲୁଛନ୍ତି, କାହିଁକି ଏମିତିକା? ଆକ୍ଚୁଆଲି ଭଗବାନ ବର୍ତ୍ତମାନ ଟେନସନ୍, ଆମେ ନୁହେଁ। ଭଗବାନ ବର୍ତ୍ତମାନ କହୁଛନ୍ତି ଯେ କିଭଳିଆ ମଣିଷ ମୁଁ ତିଆରି କରିଥିଲି, ଇଏ ସାଲା ମୋତେ ଟ୍ୟୁସନ୍ କରିବା ନାଗି ବସିଲେଣି। ଗୋଟେ ଛୋଟିଆ ଗପ କହୁଛି ଶୁଣନ୍ତୁ। ଗୋଟେ କାଠୁରିଆ ଥିଲା, ସବୁଦିନ ଜଙ୍ଗଲକୁ କାଠ କାଟିବା ଲାଗି ଯାଏ। ଦିନେ ଗୋଟେ ବଡ଼ ଗଛ ଉପରେ ଚଢ଼ିକି ସେ ଏମିତି କାଠ କାଟୁଛି ଚଢ଼ିକି, ତା ହାତ ଝାଳ ହେଇଗଲା, ସ୍ଲିପ୍ କରିଗଲା ହାତରୁ, କୁରାଢ଼ୀଟା ତଳେ ପଡ଼ିଗଲା। ତଳେ ଗୋଟେ ପାଣିର ଗଡ଼ିଆ ଥିଲା, ତାରି ଭିତରେ ପଡ଼ିଲା। ଆଉ ଇଏ ଆସିକି ଦେଖିଲା, ପାଇଲା ନାହିଁ। ସାଙ୍ଗେ ସାଙ୍ଗେ ଗଲା, ଗାମୁଛା ବଦଳିକି ନାହିରେ ଟିକେ ସୋରିଷ ତେଲ ମାରିଦେଇକି ପୁଣି ବୁଡ଼ିଲା। 45 ମିନିଟ୍ ଖଣ୍ଡେ ଘାଣ୍ଟିଲା, ସେ କାଦୁଅ ପଙ୍କରେ ଆଉ କୁରାଢ଼ୀ ଟିକେ ପାଇଲାନି, ଉପରୁ ପଡ଼ିଯାଇଛି, ଗଳି ଗାଳି ଯାଇଛି। ଆଉ କାନ୍ଦିଲା, ଉପରେ ଆସିକି କହିଲା, ଭଗବାନ ତମେ କ'ଣ କଲ କହିଲ? ହଇଓ, କୁରାଢ଼ୀ ଖଣ୍ଡେ ଥିଲା, ମୁଁ କାଠ କାଟୁଥିଲି, ପିଲା ଛୁଆ ପରିବାର ମୋର ଚଳୁଥିଲେ, ମୋ କୁରାଢ଼ୀଟା ନେଇଗଲ, ମୁଁ କେମିତି କାଠ କାଟିବି ଭଗବାନ କହି କାନ୍ଦିଲା। ଆଉ ଆରେ ଭାଇ, ଗୋଟେ 2 ମିନିଟ୍ କାନ୍ଦିଛି, ଭଗବାନ ସହିଯିବେ। 37 ମିନିଟ୍ କାନ୍ଦିଲା, ଭଗବାନ ସହିପାରିଲେନି। କହିଲେ ନା ନା, ଏତେ କାନ୍ଦୁଛି କହିକି ଭଗବାନ ଡାଇରେକ୍ଟ ସେ ପାଣିରୁ ବାହାରିଲେ। ଟେଂ, କ'ଣ ହେଇଛି ବାବା? ଇଏ କହିଲେ, ତମେ କିଏ? ହେ, ମୋତେ ଚିହ୍ନି ପାରୁନୁ ମୂର୍ଖ, ମୁଁ ପରା ଏବେ ଭଗବାନ। ଏ ହେ, ମୁଁ ତମକୁ ଫଟୋରେ ଦେଖିଛି, ମୂର୍ତ୍ତି ଦେଖିଛି, କଞ୍ଚା କେବେ ଦେଖିନାହିଁ, ପ୍ରଭୁ ଜୁହାର। ଭଗବାନ କହିଲେ, କାହିଁ କାନ୍ଦୁଥିଲୁ? ନା ପ୍ରଭୁ, ମୁଁ କାଠ କାଟୁଥିଲି, ମୋ କୁରାଢ଼ୀଟା ପଡ଼ିଗଲା ପ୍ରଭୁ, ପାଉନି। ଭଗବାନ କହିଲେ, ର, ମୁଁ ଭଗବାନ ଆସିଲିଣି, ତୋର କ'ଣ ଡାଉଟ୍? ଆଣୁଛି ର କହିକି ଭଗବାନ ପାଣି ଭିତରେ ବୁଡ଼ିଗଲେ। କମ୍ପ୍ଲିଟ୍ ସୁନାର କୁରାଢ଼ୀ ଗୋଟେ ଖୋଲିଲେ, ପୁରା ସୁନା। କହିଲେ, ଏଇଟା ତୋ କୁରାଢ଼ୀ? ଇଏ ଦେଖିଲା, କହିଲା, ନା ମ, ଏଇଟା ହଳଦିଆ କଲର୍ ଦେଖାହେଉଛି, ଏଟା ମୋର ନୁହଁ। ଭଗବାନ କହିଲେ, କ'ଣ ସୁନାଟାକୁ କହୁଛି ହଳଦିଆ? ଆଚ୍ଛା ହଉ, ରଖିଦେଇ କହିଲେ, ର, ମୁଁ ଆଉ ଥରେ ଦେଖୁଛି କହିକି ବୁଡ଼ିଗଲେ। ପୁରା ଗୋଟେ ହୀରାର କୁରାଢ଼ୀ ଖୋଲିଲେ, ମାନେ ବେଣ୍ଟ ବି ହୀରା, ଅଗଟା ବି ହୀରା ପୁରା। କହିଲେ, ଏଇଟା ତୋର? ଇଏ ଲୋକ ଦେଖିଲା, କହିଲା, ତମେ ସତରେ ଭଗବାନଟି ନା ବାଥରୁମରେ ସାବୁନ ମାଡ଼ିକି ପଡ଼ିଛ, ତମ ମୁଣ୍ଡ ମାଡ଼ ହେଇଛି? ଭଗବାନ କହିଲେ, କିରେ କାହିଁକି? ଏଇଟା କାଚଟା। ଭଗବାନ କହିଲେ, ହୀରେ ସୁନାଟାକୁ କହୁଛି ହଳଦିଆ, ହୀରାଟାକୁ କହୁଛି କାଚ, ଆବେ ତ କୁରାଢ଼ୀ କେମିତିକା? ଇଏ କହିଲା, ଏମିତି କାଠ ବେଣ୍ଟ ଲମ୍ବା, ଅଗରେ ଲୁହା ଲାଗିଛି। ଭଗବାନ କହିଲେ, ମୋତେ ବୁଝଉଛି କୁରାଢ଼ୀ କାହାକୁ କୁହନ୍ତି। ହଉ ର, ହୀରା କୁରାଢ଼ିକି ରଖିଦେଇକି ବୁଡ଼ିଗଲେ, ତାର ଅରିଜିନାଲ କୁରାଢ଼ୀ ଟିକେ ଆଣିଲେ। କହିଲେ, ଏଇଟା ତୋର? ଇଏ କହିଲା, ହଁ ପ୍ରଭୁ, ଏଇଟା ମୋର। ଆ ଭଗବାନ, ଗୋଟେ ଆଶ୍ଚର୍ଯ୍ୟ କଥା, 45 ମିନିଟ୍ ଘାଣ୍ଟିଲି, ମୁଁ ପାଇଲି ନାହିଁ, ତମେ କ'ଣ ଟୁବୁ ଟୁବୁ ବୁଡ଼ୁଛ, ଗୋଟେ ଗୋଟେ ଧରିକି ଆଉଛ, ତମେ କେମିତି ପାଉଛ? ଭଗବାନ କହିଲେ, ଧନରେ, କୁରାଢ଼ୀ କେମିତି ପାଇଲି ସେଇଟା ଇମ୍ପୋର୍ଟାଣ୍ଟ ନୁହେଁ। ଆଜିକା ଦିନରେ ଯେତେବେଳେ ସବୁଆଡ଼େ ମିଛ, ଲାଞ୍ଛନା, ଟାଉଟରି ଭର୍ତ୍ତି, ସେ ଜାଗାରେ ତୋ ଭଳିଆ ଗୋଟେ ସରଳ ମଣିଷ ଦେଖିଲି, ଯିଏ ସୁନା ଚିହ୍ନିନି, ହୀରା ଚିହ୍ନିନି। ବା ଖୁସି ହେଇଗଲେ, ରେ ଧନ, ତିନିଟା ଯାକ ନେଇଯା, ସୁନା କୁରାଢ଼ୀ ବି ନେଇଯା, ହୀରା କୁରାଢ଼ୀ ବି ନେଇଯା, ତୋ ଲୁହା କୁରାଢ଼ୀ ବି ନେଇଯା। ଏ ଗପ ଆପଣ ଆଗରୁ ଶୁଣିଥିଲେ କି? ଶୁଣିଛନ୍ତି? ମୁଁ କ'ଣ ମୂର୍ଖ ସେଇ ଗପ କହିକି ଟାଇମ୍ ଖାଇବି? ମୋ ଗପ ଏଇଠୁ ଆରମ୍ଭ। କ'ଣ ହେଇଛି, ଯୋଉ କୁରାଢ଼ୀ ଖସିଥିଲା, ଯୋଉ ଲୋକଟା ଯିଏ ସୁନା ହୀରା ପାଇଲା, 15-20 ଦିନ ସାରିକି ଆଉ ଥରେ ସେ ଏମିତି ଜଙ୍ଗଲକୁ ଯିବ କାଠ କାଟିବା ଲାଗି, ପଖାଳ ପଖାଳ ଖାଇ ଦେଇକି, ନା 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 ନା, ଘରୁ ଜଷ୍ଟ ଦୁଆର ମୁହଁରେ ଏମିତି ଗୋଡ଼ ଟେକିଛି, ପଛଆଡ଼ୁ ସ୍ତ୍ରୀ ଡାକିଲା, ଶୁଣିବ। ଏଇଠି ଗୋଟେ ଭଲ କଥା ଆପଣ ଜାଣିବେ, ସ୍ତ୍ରୀମାନଙ୍କର ଗୋଟେ ଭଲ ଗୁଣ, ଦିନ ରାତି ମୁହଁ ଗୁଞ୍ଜିକି ଥିବେ, କିଛି କହିବେ ନାହିଁ। କୁଆଡ଼େ ଗୋଟେ ଶୁଭ ଫୁଭ କରିକି ଠାକୁରଙ୍କୁ ଫାକୁରଙ୍କୁ ଡାକି ନିଶ୍ୱାସ ବିଶ୍ୱାସ ଦେଖିକି ଗୋଡ଼ ଟେକିବ, ଶୁଣିବ, ଅଟିବ, କ'ଣ ହେଲା? ଆସିଲା ବେଳେ ଆଳୁ ଅଧିକିଲେ ପିଆଜ 250 ନେଇକି ଆସିବ, ସଇଲା। ଏଇ ହେଉଛି କାମ। ଏଇଭଳିଆ ପରିସ୍ଥିତିରେ ସ୍ତ୍ରୀ ଡାକିଦେଲା, ଶୁଣିବ। ଇଏ କହିଲା, କ'ଣ ହେଲା? ନା ଛୁଆ ତ ସ୍କୁଲ ଗଲେଣି, ମୁଁ କାହିଁ ଘରେ ଏକୁଟିଆ ରହିବି, ତାହେଲେ ମୁଁ ବି ତୁମ ସାଙ୍ଗରେ ଯିବି ଜଙ୍ଗଲ, ଟିକେ ବୁଲାବୁଲି ହେଇଯିବ। ସ୍ୱାମୀ ବୁଝିଗଲା, କାଠ ବୋହିବା ନାଗି ମୋତେ ମାଲ ମିଳିଗଲା, ଆସ କହିକି ନେଇଗଲା। ଆଉ ଜଙ୍ଗଲ ଭିତରେ ଯୋଉଠୁ ତା କୁରାଢ଼ୀ ଖସିଥିଲା, ଏଟା ଜାମୁକୁଳି ଗଛଟା। ସ୍ୱାମୀ ଯେତେବେଳେ ଦେଖିଲା ଗଛକୁ ଚଢ଼ି କାଠ କାଟିବ, ସ୍ତ୍ରୀ କହିଲା, ହେଇ ଭଗବାନ, କେତେ ସୁନ୍ଦର କୋଳି ହେଇଛି, ଦି ଚାରିଟା ପକଉନ। ସ୍ୱାମୀ କହିଲା, ରହ ମୁଁ ଚଢ଼ିଯାଏ। କହିକି ସ୍ୱାମୀ ଉପରୁ ଯାଇକି ଗଛଟାକୁ ଏମିତି ହଲେଇଲା, ଟୁକ୍ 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 ହଲେଇଲା, କୋଳି ଗୁଡ଼ା ତଳେ ପଡ଼ିଲା। ସ୍ତ୍ରୀ କହିଲା, ଏଗୁଡ଼ା ଧୂଳି ହେଇଗଲା, ମୁଁ ଖାଇବିନି। ସ୍ୱାମୀ କହିଲା, ଆଉ ନା, ମୁଁ ପଣତ ଦେଖାଉଛି, ତମେ ପକାଅ। ତାପରେ ସ୍ତ୍ରୀ କାନି ଦେଖେଇଛି, ସ୍ୱାମୀ ପଛକୁ ରୁହ ରୁହ, ଡାହାଣକୁ ବାଁକୁ ଆଗକୁ କହୁ କହୁ ଇରେ ଭାଇ, ସେ ସ୍ତ୍ରୀଟା ଗଳିଗଲା ସେଇ ଗଡ଼ିଆ ଭିତରେ। ଇଏ ଆଗେ ସେ ଗଛରୁ ଦେଖିଲା, ନାହିଁ ମାଲ। ଓହ୍ଲେଇକି ଆସିକି ଦେଖିଲା, କହିଲା, ଭଗବାନ ହଇଓ, ତମେ ସେଦିନ ମୋତେ ସୁନା କୁରାଢ଼ି ହୀରା କୁରାଢ଼ି ଦେଲ, ହଇଓ 150 ଟଙ୍କା ଖର୍ଚ୍ଚ କରିଥିଲେ ଗୋଟେ କୁରାଢ଼ି ମୁଁ ନେଇ ଆସିଥାନ୍ତି। ତମ ସ୍ତ୍ରୀଟାକୁ କୁଆଡ଼େ ପଳେଇଲା, ଆଉ ପାଉନି। ଓ ତା ଶାଢ଼ୀ ସାୟା ବ୍ଲାଉଜ କିଛି ଦେଖାଉନି, କୁଆଡ଼େ ଗଲା ଭଗବାନ? ଏତିକି। ଭଗବାନ ଯେହେତୁ ଆଗରୁ ପୁରୁଣା ଚିହ୍ନା ଥିଲେ, ଆଉ ଟାଇମ୍ ନେଲେ ନାହିଁ, ପଟାଙ୍ଗି ପଳେଇଲେ। କ'ଣ ହେଇଛି ନନସେନ୍ସ? ଇଏ ଗଲା, ପ୍ରଭୁ ଏ ରହ, କୁରାଢ଼ି ଦେଇଥିଲି ସୁନା ମୁତି। ଇଏ କହିଲା, ହଁ। ହୀରା ହୁଁ ମୁଁ ଆବେ ସ୍ତ୍ରୀ ପଡ଼ିଯାଇଛି, ରହ ଆଣୁଛି, ରହ ଠିଆ। ଭଗବାନ ପ୍ରିଙ୍ଗ ରିସ୍ ସନି ଲିଓନ, ସନି ଲିଓନକୁ ଧରିକି ପଳେଇ ଆଇଲେ। କହିଲେ, ଇଏ ଦେଖିଲି ତ ସ୍ତ୍ରୀ। ଇଏ କାଠୁରି ଏମିତି ଦେଖିଲା, କହିଲା, ହଁ ଦେଇଦିଅ। ଭଗବାନ କହିଲେ, କାନ ମୂଳିଆ ଖାଇବୁ ଅଭଦ୍ର ବେ, 15 ଦିନ ତଳେ ତତେ ପରା ଏବେ ସୁନା କୁରାଢ଼ି ହୀରା କୁରାଢ଼ି ଦେଖିଲି, ମନା କଲୁ। ଗୋଟେ ସୁନ୍ଦରିଆ ଝିଅ ଖୋଲିଦେଲି, କହୁଛୁ ଏଇଟା ମୋ ସ୍ତ୍ରୀ। କହିଲା, ନା ପ୍ରଭୁ, ମୋତେ ଅଲଗା ପ୍ରୋବ୍ଲେମ୍। କି ପ୍ରୋବ୍ଲେମ୍ ବେ, କି ପ୍ରୋବ୍ଲେମ୍ ତ? ନା ପ୍ରଭୁ, କ'ଣ ନା ପ୍ରଭୁ, ମୁଁ ଏଇଟା ମନା କରିବି, ଏଇଟା ଶଳା ପ୍ଲାଷ୍ଟିକ୍ କଣ୍ଢେଇ ଭଳିଆ ଦେଖାଉଛି, ଆଉ ଦେହରେ ଗୋଟେ ଚୁଟି ନାହିଁ। ବଟ୍ ମୁଁ ମନା କରିବି, କହିବି ନା ଏଇଟା ତମେ ପୁଣି ବୁଡ଼ିଯିବ, ତାପରେ ଆମର ଅର୍ଚିତା ଶିବାନୀ ଫିବାନୀ କାହାକୁ ଗୋଟେ ଆଣିବ। ମୁଁ କହିବି ନା ପ୍ରଭୁ, ଇଏ ବି ମୋର ନୁହଁ। ତାପରେ ମୁଁ ତମକୁ ଚିହ୍ନି, ମୋର ସେଇ କାଳୀ କୁତିରି ମାଇକିନା ଟିକେ ଆଣିବ। ମୁଁ କହିବି ପ୍ରଭୁ ଏଇଟା ମୋର, ତମ ପ୍ରକୃତି ମୁଁ ଚିହ୍ନିଗଲିଣି। ତମେ କହିବ, ଏଠି ସୁନ୍ଦରିଆ ସୁନ୍ଦରିଆ ଝିଅ ଦେଖିକି ମନା କଲୁ, ଖୁସି ହେଇଗଲି ବେ, ତିନିଟା ଯାକ ନେଇଯା, ସମ୍ଭାଳିବ କିଏ? ଚାଉଳ କିଲୋ ଟଙ୍କାଟେ, ଡାଲି ରେଟ୍ ଶୁଣିଲଣି? ଭାଉଜ ଗୁଡ଼ା ପିଆଜ କାଟିଲେ ଆଗରୁ ଲୁହ ବହୁଥିଲା, ଏବେ ରେଟ୍ ଶୁଣିକି କାନ୍ଦୁଛନ୍ତି। ତାହେଲେ ଭଗବାନଙ୍କୁ ଟ୍ୟୁସନ୍ କଲେଣି ଆଜିକା ଡେଟ୍ରେ ଲୋକ। ତେବେ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ, ଏଡ଼େ ସୁନ୍ଦର ଗ୍ରୁପ୍ ଆଜି ଅଛନ୍ତି, ମୁଁ ବି ଅଛି, ଆପଣମାନେ ବି ବହୁତ ସଂଖ୍ୟାରେ ଥାନ୍ତି। ଯେତେବେଳେ ବି ମୁଁ ଆମ ଅଞ୍ଚଳକୁ ସବୁ ଆସେ ପ୍ରୋଗ୍ରାମ, ମୋତେ ଭାରି ଭଲ ଲାଗେ। ଏତେ ସୁନ୍ଦର ଅଡ଼ିଏନ୍ସ ମୁଁ ବୋଧେ କେଉଁଠି ପାଏନି। ତାଳି ବି ମାରନ୍ତିନି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ଆମର ଏପଟେ ମାନେ ତାଳି ମାରିଦେଲେ କାଳେ ଶୃଙ୍ଖଳା ନଷ୍ଟ ହେଇଯିବ, ତାଳି ଫାଳି ବି ନାହିଁ। ଏ ମୁଁ ମନା କଲି, ମାରିଦେଇକି ମୋତେ ଗୋଟେ ବେଇଜ୍ଜତ କଲ ଏଇଠି। ଆଚ୍ଛା, ଗୁରୁଜନମାନେ ଅଛନ୍ତି, ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କର ପୀଠ ଇଏ। ଆପଣମାନେ ଯଦି କହିବେ, ଗୋଟେ ପୁରୁଣା ଭଜନ ମୋର ଅଛି, ଟିକେ ଗାଇକି ଶୁଣେଇବି ଗୁରୁଜନମାନଙ୍କୁ। ଶୁଣିବେ? ଯିଏ ନା କହିବ ହାତ ଟେକିବେ, ମାଇକ୍ରୋଫୋନ୍ ଫିଙ୍ଗିବି ତାଙ୍କ ମୁହଁକୁ। କାହିଁକି କହିଲେ ଠାକୁରଙ୍କର ଗୀତ, ଶିବଙ୍କର ଗୀତ, ମାଆଙ୍କର ଗୀତ ଯେଉଁଠି ବି ଆସୁଥିବ, 5 ମିନିଟ୍ ହଉ ପଛେ କାଠେଇକି ଶୁଣିବେ। କେଉଁ ଗୋଟେ ବାଟରେ ସେ ଆପଣଙ୍କ ଉପରେ ଗୋଟେ ଶୁଭ ଫଳ ପକେଇବ, ପକେଇବ, ପକେଇବ। ଶୁଣିବେ କି ନାହିଁ ଆଜ୍ଞା? ମା ତାରିଣୀଙ୍କର ଗୋଟେ ଚମତ୍କାର ଭଜନ, ମ୍ୟୁଜିକ୍ ପ୍ଲିଜ୍। ଭଲ ଲାଗିଲା? ନିହାତି ଭଲ ଲାଗିବ। ଭଜନ ଗୋଟେ ଏମିତିକା ଜିନିଷ, ସେ କାନରେ ବାଜିଲେ ହୃଦୟକୁ ଛୁଏଁ। ତେବେ ମୁଁ ଅଛି, ମୋତେ ଆମ ଅତୁଲ ଭାଇ କହିଲେ ଅଲରେଡ଼ି ଟିକେ ଲେଟ୍ ହେଇଗଲାଣି, ପପୁ ଭାଇ ତମେ ଖାଲି ଟିକେ ନମସ୍କାର ମାରିକି ପଳେଇ ଆସ। ମୁଁ କେଡ଼େ ଅଲଜ୍ଜା ଦେଖନ୍ତୁ, ମୋ ନମସ୍କାର ଏବେ ସଇଲା। ୟା ପର ଛକା ଆସିଲେ କମେଡ଼ି ଫମେଡ଼ି ମୁଁ କରିବି, ଗୀତ ଫିତ ଗାଇବା, ଚମତ୍କାର ଚମତ୍କାର ଗୀତ ଔରାଇତା ଫୌରାଇତା ଆଜି ଅଛି, କୁଞ୍ଜବନ ସୁନ୍ଦରୀ ଭଳିଆ ଗୀତ ଅଛି। ତେଣୁ ଯେଉଁ ଟୋକା ପଲ ଗୋଡ଼ ହାତ ଝାଡ଼ିକି ବସିଛ, ନାଚିବା ଲାଗି ରେଡ଼ି ହେଇଯାଅ, ମୁଁ ଆଉ ଥରେ ଆସିଲେ ହେବ। ଏବେ ଆମ ଦାଡ଼ିଆ ଭାଇକି ଛାଡ଼ି ଦେଉଛି। ଦାଡ଼ିଆ ଭାଇ ମାନେ ମୁଁ କହିଲି ଇଏ ଦାଡ଼ିଆ ଭାଇ, ସେ ଗୋଟେ ଛୋଟ ପିଲାଟେ, ସେ ଗୋଟେ ଗୁରୁଜନ ଲୋକ, ମୋ ଠାରୁ ସାନ ବୋଲି ମୁଁ କହିଲି ଦାଡ଼ିଆ ଭାଇ, ସେ ସେଠୁ କହୁଛି ଦାଡ଼ିଆ ଭାଇ।
ଭାଇ, ତାଙ୍କର ଚୁଟି ନାହିଁ।
ଇଏ ତ ହେଲମେଟ୍ ଭାଇ, ତାଙ୍କର ମୁଣ୍ଡରେ ଗ୍ରିଜ୍ ମାରି ଦେଇକି ପଳେଇବେ, ଟ୍ରାଫିକ୍ ପାରେ ଦେବ, କହିବେ ହେଲମେଟ୍ ପିନ୍ଧିଛନ୍ତି ଅଲରେଡ଼ି। ଆକ୍ଚୁଆଲି ଆପଣଙ୍କୁ ଯଦି ବି କେତେବେଳେ ଭାଇ ଏଇ ବାବଦକୁ କିଏ କହିବ, ଗୋଟେ ଭଲ କଥା ମନେ ରଖିଥାନ୍ତୁ, କହିବେ ଯେଉଁମାନେ ଚନ୍ଦା, ଆପଣମାନେ କହିବେ ଆମେ ବଡ଼ ଲୋକ, ଆମ ମୁହଁ ବଡ଼, ତାଙ୍କ ମୁହଁ ଏତିକି ଯାଏଁ, ଆମେ ଛୋଟ ଲୋକ, ଆମର ଛୋଟିଆ ମୁହଁ, ଚୁଟି ଏତିକି ଯାଏଁ। ଆଉ ଯେଉଁମାନେ ବାମନା ସାନ ସାନ ଲୋକ ଅଛନ୍ତି, ଯଦି ଆପଣଙ୍କୁ କିଏ କହିବ ତ ହାଇଟ୍ କମ୍, ହାଇଟ୍ କମ୍, ସବୁବେଳେ ମନେ ରଖିବେ ଆମେ ଠାକୁରଙ୍କୁ ଯାଚିଥିଲୁ ଗଲା ବର୍ଷ ମାନସିକ, ଏଇଥର ଆମକୁ ସାନ କରିକି ଦେଇଛନ୍ତି, କାରଣ ଆମ ସହିତ ଯିଏ କଥା ହେବ ମୁଣ୍ଡ ତଳୁ କରି କଥାବାର୍ତ୍ତା ହେବ, ଠିକ୍ ନା? ହଁ। ଆଉ ଯେଉଁମାନେ ବହୁତ ମୋଟା ହେଇଯାଇଛନ୍ତି ତାଙ୍କୁ କହିଦେଉଛି, ଏଇଠି ଯେଉଁମାନେ ଅଛନ୍ତି କୁଇଣ୍ଟାଲେ, ସେମାନେ ଚନ୍ଦ୍ରପୃଷ୍ଠରେ ହେଇଥାନ୍ତେ 40 କିଲୋ, ପାଠ ଅନୁସାରେ ମଙ୍ଗଳ ଗ୍ରହରେ ହେଇଥାନ୍ତେ 30 କିଲୋ ଏବଂ ଶନି ଗ୍ରହରେ ହେଇଥାନ୍ତେ 7 କିଲୋ ତାଙ୍କୁ ୱେଟ୍ ହେଇଥାନ୍ତା। ତେଣୁ ଆପଣ ଜାଣିଥାନ୍ତୁ ଆପଣ ଗୋଟେ ଭୁଲ ଗ୍ରହରେ ଭୁଲରେ ଜନ୍ମ ହେଇଯାଇଛନ୍ତି, ନହେଲେ ଆପଣ ମଙ୍ଗଳ ଫଙ୍ଗଳରେ ଥିଲେ ଓକେ ପୁରା ରେଡ଼ି।
40 କିଲୋ। କିନ୍ତୁ ମୁଁ ଆଉ ଥରେ ଚାହିଁବି ପପୁ ଭାଇ ଟିକେ ଆଗକୁ ଆପଣଙ୍କୁ ନିଶ୍ଚିତ ଭାବରେ ବାଲେଶ୍ୱର ମାଟି, ନୀଳଗିରି ମାଟି ଏବଂ ଏ ପଞ୍ଚଲିଙ୍ଗେଶ୍ୱର ବନ ମହୋତ୍ସବ ପ୍ରଥମତଃ ଆପଣଙ୍କୁ ବହୁତ ବହୁତ କଂଗ୍ରାଚୁଲେସନ୍, ଆପଣଙ୍କର ଯେଉଁ ଏତେ ସୁନ୍ଦର ଫିଲ୍ମ, ଆମେ ସମସ୍ତେ ଯାଇଥିଲୁ ଏବଂ ଆଜି ମଧ୍ୟ ଆପଣମାନେ ବାଲେଶ୍ୱର ମୁଭିଏକ୍ସକୁ ଯାଆନ୍ତୁ, ମୋ ରିକ୍ୱେଷ୍ଟ ରହିବ ସମସ୍ତେ ଦେଖନ୍ତୁ ଚଳଚ୍ଚିତ୍ରକୁ, ବହୁତ ହି ସୁନ୍ଦର ଫିଲ୍ମ ଆଜ୍ଞା। ଆଉ ଥରେ ଚାହିଁବି ଏତେ ସୁନ୍ଦର ଚଳଚ୍ଚିତ୍ର ଆମ ଓଡ଼ିଆ ଅଡ଼ିଏନ୍ସ ମାନଙ୍କୁ ଦେବା ପାଇଁ ବହୁତ ବହୁତ ଧନ୍ୟବାଦ। ମୁଁ ଗୋଟେ ଜୋରଦାର ତାଳି ଚାହିଁବି ସମସ୍ତଙ୍କ ହାତରୁ, ଟିକେ ଜୋରଦାର କର ତାଳି। Thank you so much. And Papu ଭାଇ କୁଆଡ଼େ ବି ଯାଇନାହାନ୍ତି?
ମୁଁ ଏଇଠି ଅଛି, ଏଇଠି ଅଛି, ପଛଆଡ଼େ ବସିଛି। ଆଉ ଦୁଇ ଚାରି ଜଣ ଗୀତ ଗାଇ ସାରିଲା ପରେ ନହେଲେ ସେମାନେ ଶୋଧିବେ, କହିବେ ତା ପପୁ ବାପା ମା କ'ଣ ଦ୍ୱିତୀୟ ଚାଲିଥିଲେ, ଆମେ କ'ଣ ପାଣିରେ ମୁଚୁ, ସିଏ କ'ଣ ଏକିଟିଆ ଏତେ ସମୟ କହୁଛି, ଆମେ ଯେଉଁ ପଇସା ନେଇକି ଆଇଛୁ ଆମେ କ'ଣ ମାଳିଆ। ତେଣୁ କଳାକାର ଜଣେ ଆଉ ଗୋଟେ କଳାକାରକୁ ସମ୍ମାନ ଦେବା ଦରକାର, ସେଇଥିପାଇଁ ମୁଁ ପଳେଇଲି। ଯଦି ଭଲ ନ ଗାଇ ମୋତେ କହିବେ, ମୁଁ ଆସିକି ପହଞ୍ଚିବି, ଯିଏ ଗାଉଥିବ ଠେଲିକି ଖସେଇଦେବି।
ଭାଇ, ଆଉ ହିରୋଇନ୍?
ହଁ, ହିରୋଇନ୍ ବି ଅଛି ନା। ଦେଖୁଛନ୍ତି, ଏଇ ଆଜିକାଲି ଟୋକାଙ୍କ ଚରିତ୍ର ଏଇଆ। ଜିଓ ମୋବାଇଲ ଆସିଲା ପାଖରୁ ଆଉ ତାକୁ ଜିଓ ବୋଲି କହୁନାହାନ୍ତି, ଡାଇରେକ୍ଟ ଝିଅ ବୋଲି କହୁଛନ୍ତି। ଅନଲିମିଟେଡ଼ ଫ୍ରି, ସେଟିଂ ହେଇନାହାନ୍ତି, ଖାଲିଟାରେ ରାତି 11ଟା ବେଳେ ବସିକି ଲଗେଇବେ 970022222221, କିଛି ତ ନାହିଁ। ହ୍ୟାଲୋ, କିଏ? ମାଉସୀ ନମସ୍କାର, ପିଙ୍କି ଅଛି କି? ହଟ୍ ରଖ, ଏଇଟା ପିଙ୍କି ଘର ନୁହେଁ, ରିଙ୍କି ଘର। କାଟିଲା। 22222, 22223, 2222 ଲଗେଇଲା। ଏମିତି 20 ଭିତରେ ବି ଯଦି ଝିଅ ଉଠେଇଲା, ହ୍ୟାଲୋ, ହୁଁ, ଖାଇଲେଣି? ବରା ଖାଉଛ ବୋଧେ, ପିଆଜ ବାସ୍ନା ହେଉଛି। ମାନେ ୟାଙ୍କୁ ପିଆଜ ବି ବାସ୍ନା, ଏଇଭଳିଆ ଟୋକା। ତେବେ କାର୍ଯ୍ୟକ୍ରମ ଆଗକୁ ଯାଉ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ପପୁ ଭାଇଙ୍କ ପାଇଁ। ଟିକେ ତାଳି ନୁହେଁ, ସମସ୍ତେ ଟିକେ ଚିଲେଇ ପାରିବା, ମ୍ୟାକ୍ସିମମ୍ ନଏଜ।